ପାଟଣା ବନାଞ୍ଚଳରେ ଦୁଇ ଭାଗରେ ବୁଲୁଥିବା ହାତୀପଲ ଗତକାଲି ଏକାଠି ହୋଇଛନ୍ତି। ଏରେଣ୍ଡି ଗ୍ରାମ ନିକଟ ବୈତରଣୀ ନଦୀ ତଟର ଝାଟିକୁଦରା ନିକଟରେ ଥିବା 19 ଟିକିଆ ହାତୀପଲର ଏକ ମାଇ ହାତୀ ଏକ ଶିଶୁ ହାତୀକୁ ଜନ୍ମ ଦେଇଛି। ଫଳରେ ଏହି ହାତୀପଲର ସଂଖ୍ୟା 20ରେ ପହଞ୍ଚିଛି। ଅନ୍ୟ ପକ୍ଷରେ ଝାଟିପଡା ଜଙ୍ଗଲରେ ଥିବା 6 ଟିକିଆ ହାତୀପଲ ଆଜି ସକାଳ ପୂର୍ବରୁ ମଙ୍ଗଳପୁର ଗ୍ରାମର ପାଟନାଳି ସାହି ନିକଟରେ ଥିବା 20 ଟିକିଆ ହାତୀପଲ ସହ ମିଶି ଯାଇଛନ୍ତି। ଏହାପରେ ହାତୀପଲର ମୋଟ ସଂଖ୍ୟା 26ରେ ପହଞ୍ଚିଛି। ବନପାଳ ନିରଞ୍ଜନ ସେଠୀଙ୍କ ସୂଚନା ଅନୁଯାୟୀ ହାତୀପଲରେ ଚାରିଟି ଦନ୍ତା, 10ଟି ମାଇ ହାତୀ ଓ 12ଟି ଶିଶୁ ହାତୀ ରହିଛନ୍ତି। ମଝିରେ ମଝିରେ ବର୍ଷା ଲାଗି ରହୁଥିବାରୁ ନୂଆ ଜନ୍ମିତ ଶିଶୁ ହାତୀର ସୁରକ୍ଷାକୁ ନେଇ ବନ ବିଭାଗ ଚିନ୍ତିତ ରହିଛି। ମାଇ ହାତୀ ଓ ନୂଆ ଶିଶୁ ହାତୀର ଗତିବିଧି ଉପରେ ଡ୍ରୋନ୍ ସାହାଯ୍ୟରେ ବନ ବିଭାଗ ନଜର ରଖିଛି ବୋଲି ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ହାତୀପଲକୁ ଦେଖିବା ପାଇଁ ଶହ ଶହ ଲୋକ ରୁଣ୍ଡ ହେଉଥିବାରୁ ହାତୀଙ୍କ ନିକଟକୁ ନ ଯିବା ସହ ସୁରକ୍ଷିତ ଦୂରତା ବଜାୟ ରଖିବାକୁ ପାଟଣା ବନପାଳ ନିରଞ୍ଜନ ସେଠୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।